ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଠି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଜାର୍ ଭଳିଆ ହେଇଛି ଗୋଟେ, ଏଇଟା ଗୋଟେ ୱାଟର୍ ଡିସ୍ପେନ୍ସର୍ଟେ। ଆପଣ ଏଥିରେ ୱାଟର୍ ରଖିପାରିବେ, ନହେଲେ ଆପଣଙ୍କର ଜୁସ୍ ବଗେରା ରଖିପାରିବେ। ମୁଁ ଏଠି ଡିଟକ୍ସ ୱାଟର୍ ଆଜି ବନେଇଛି। ଆଗରୁ ବି ବନଉଥିଲି, ତ ଆଜି ମୁଁ ଏଇଥିରେ ବନେଇକି ରଖିଛି ଆପଣମାନଙ୍କୁ ଦେଖାଇବା ପାଇଁ, ଯେଉଁଥିରେ କି ଅଦା, କାକୁଡ଼ି ଏସବୁ ଆଉ ଲେମ୍ବୁ ଏସବୁ ପକେଇଛି ଆଉ ଆପଲ୍ ବି ଆଡ଼୍ କରିଛି କିଛି ସ୍ଲାଇସେସ୍। ଏଇ ପାଣିଟା ସକାଳୁ ମୁଁ ପିଉଛି ଆଉ ମୋ ପିଲାମାନେ ବି ପିଉଛନ୍ତି।
ଗାଧୁଆ ସଇଲା? ମୁଣ୍ଡ ଭଲସେ ଧୋଇଛୁ? ନେ, ଏଇଟା ମୁଣ୍ଡ ପୋଛ ଭଲସେ। ଆଜି ଖରାବେଳେ ତୁ କ'ଣ ଘଣ୍ଟା ପିନ୍ଧି ଗାଧେଇ ପଡ଼ିଲୁ?
ହଁ, ଟାଇଟେନ୍।
ଟାଇଟନ୍ ହେଲେ କ'ଣ ହେଇଗଲା? ଘଣ୍ଟା ପିନ୍ଧି କିଏ ଗାଧାଏ? ତୁ? ଛି ଛି ଛି, ଗୋଟେ ପିଲାଟେ ଘଣ୍ଟା ପିନ୍ଧି ଦେଖନ୍ତୁ ଗାଧଉଛି। ଏମିତି କେହି ଗାଧାନ୍ତିନି ବାପା। ତୁ ଗୋଟେ ପ୍ରଥମ ପିଲା ମୁଁ ଦେଖୁଛି ଘଣ୍ଟା ପିନ୍ଧି ଗାଧେଇବା। ଆଜି ଖରାବେଳେ ଚିକେନ୍ ନହେଲେ ସାଦା ଖାଇଲେ ହେବନି?
ନା।
ଆଁ? ଆଉ କ'ଣ ଖାଇବୁ?
ଚିକେନ, ଆଚାର ଚିକେନ।
ଆଚାରି ଚିକେନ? ବୋପା ହେ, ନବରାତ୍ରି ଚାଲିଛି, ସମସ୍ତେ ଭିଡ଼ିଓ ଦେଖିବେ, କହିବେ କି ହେଇଠି ସେ ଚିକେନ ବନେଇକି ଦେଲାଣି। ତୁ କ'ଣ ଖାଇବୁ? ଭାତ ଡାଲି ଖାଉନୁ? ଭାତ ଡାଲି ଭଜା। ଚିକେନ। ସେ ଖାଲି ଚିକେନ ଖାଇବ ବୋଲି ପାଗଳ ହେଉଛି।
ମୁଁ ଇଏ ବି ସଜାଡ଼ିବି।
କ'ଣ? CD 100 ଅଜାଙ୍କର।
ତା ତୁ ବଡ଼ି ରିଲ୍ କରିବୁ।
ମୁଁ ରିଲ୍ କରିବି? ମୋର ରିଲ୍ଟା ହିଁ କ'ଣ ଅଛି? ମୋ ରିଲ୍ ପଛରେ ପଡ଼ିଛି।
ଆଜି ପରୀକ୍ଷା ସରିବ।
ପରୀକ୍ଷା ସରିବ। ଉଫ୍, ନହେଲେ ତ ପଢ଼ିକି ପଢ଼ିକି ଓପାଡ଼ି ପକାଉଥିଲୁ ଆଉ।
ହଉ।
ହଁ, ଯା, ଭଲସେ ମୁଣ୍ଡ ଭଲସେ ପୋଛ, ନହେଲେ ଥଣ୍ଡା ରହିଯିବ। ଯେମିତି କହିଥିଲି ସେମିତି ସଫା କରୁଛୁ ସେଟା ଲଗେଇକିରି? ହଁ, ନହେଲେ ରୁପି ଯିବନି, ସେମିତି ରହିବ। ସେ ତାର ଏଇ ଔଷଧଟା ଦି ଭାଇଙ୍କର ରୁପି ଫୁପି ହେଉଥିଲା ବୋଲିକା। ଇଏ ତ ଆର ଅଳ୍ପ, ସାନର ବେଶୀ ହେଉଥିଲା। ସାନ ବି ଲଗାଉଛି, ମୁଁ ଆକୁ ବି ଦେଇ।
ଦେଖୁନୁ।
ସେ ଦେଖିଛି, ତାକୁ ଦେଖେଇବା ଦରକାର ନାହିଁ ମୋତେ ବିକା। ତ ଏଇଟା ହେଉଛି ଆଡ଼ଭାନ୍ସ ସ୍କାଲ୍ପ କେୟାର। ଏଇଟା ଟିକେ ଚୁଟି ଲଗେଇଛି, ଆକୁ ଧୋଇନ? ହଁ, ତ ସାମ୍ପୁ କରିସାରିଲା ପରେ ଟିକେ ଚୁଟିଟା ଧୋଇବନି? ଏଇଟାକୁ ଧୋଇବନି? କିଛି ଶିଖନି। ଦେଖିଲେ ତ ସାଙ୍ଗମାନେ, ଏବେ ନବରାତ୍ରି ଚାଲିଛି। ମୁଁ ମୋ ପୁଅକୁ କହିଲି, ତୁ ବାପା ଆଇଁଷଟା ନ ଖାଇଲେ ହେବନି ଏବିକା ଆଉ କିଛି ଦିନ। କାଲି କିଛି ଖାଇନି ସେ। କାଲି ମୁଁ କଲିନି ବି ଚିକେନ୍, ତ ସେ ରାଜି ବି ହେଲାନି କିଛି ଖାଇବାକୁ। ଖାଲି ଗୋଟେ ଗ୍ଲାସ୍ କ୍ଷୀର ପିଇକି ସେ ଗୋଟେ ଦିନ କାଟିଛି ଆଉ ଦୁଇଟା ବିସ୍କୁଟ୍ ଖାଇଛି, ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ ଖାଇକି ରହିଲା। ତାଠୁ ବେଟର୍ ସେ ଖାଉ ଯାହା ଖାଉଛି। ଆଉ ଦୟାକରି ଆପଣଙ୍କର ଯାହା କମେଣ୍ଟ ଦେବାର ଅଛି ଆଉ ଦିଅନ୍ତୁ, ମୁଁ ବି ଶୁଣିବାକୁ ରେଡ଼ି ଅଛି। ମୁଁ ଏବେ ଚାଲିଲି, ଆଗେ ଚିକେନଟା ନେଇ ଆସେ, ତାପରେ ତାର ଆଜି ଏକ୍ଜାମ୍ ଅଛି ନା, ତାର ଲଜିକାଲ୍ ରିଜନିଂ ଅଛି, ଆଜି ପରୀକ୍ଷା ସରିବ। ପୁଅ ଆମର ଭାରି ଖୁସି ଅଛି। ଆମର ଲାଇନ୍ ବି ପଳେଇଛି। ମମି ଠାକୁର ପୂଜା କରୁଛି ତାର ଗୀତ ବଜେଇକି। ପୁଅକୁ ସ୍କୁଲରେ ଛାଡ଼ିକି ମୁଁ ଆସିଲା ବେଳେ ଚିକେନ୍ ଆଉ ମାଛ ଦୁଇଟା ଆଣିଛି, ପୋହଳା ମାଛ ବାପାଙ୍କ ପାଇଁ। ବାପା ଟିକେ ଏତେ ଚିକେନ୍ ଭଲ ପାଆନ୍ତିନି, ତ ମୋ ପୁଅ କହିକି ଯାଇଛି ସେ ଖାଇବ ଆଚାରି ଚିକେନ୍। ତ ସାର୍ଙ୍କ ପାଇଁକି ଆଚାରି ଚିକେନ୍ କରିକି ଆମେ ଥୋଇଦେବା, ଆମ ଡ୍ୟୁଟି ମାଆମାନଙ୍କର। ନୂଆ ପିଲାଟା କିଏ ଦେଖିଲେ ସାଙ୍ଗମାନେ? ସବୁବେଳେ ଆମେ ଶାଢ଼ୀରେ ଦେଖୁ, ଆଜି ଡ୍ରେସ୍ରେ ବଢ଼ିଆ ଲାଗୁଛି। ତ ଡ୍ରେସ୍ ତ ବଢ଼ିଆ ମାନୁଛି ତୋତେ। ହଁ, ସମସ୍ତେ ଟିକେ ଦୟାକରି କମେଣ୍ଟ କରିବେ, ସୁନି ଆମର କେମିତି ଦେଖାଯାଉଛି। ମୋ ନଜରରେ ବଢ଼ିଆ ଦେଖାଯାଉଛି। ହଁ, ବଢ଼ିଆ ଲାଗୁଛି।
ଇଏ କହୁଛନ୍ତି ପିଇବି।
ହଁ।
ଝିଅ ପାଟି କରୁଛି।
ଝିଅ କ'ଣ କହିବ? ଝିଅ ତ ଝିଅ କ'ଣ ମାନ୍ଧାତା ଅମଳର କି?
କହୁଛି ପିନ୍ଧନା।
କାହିଁକି? ଏଠି କମ୍ଫର୍ଟେବଲ୍ ଲାଗିବ ଶାଢ଼ୀ ଟିକେ। ଶାଢ଼ୀ ଅପେକ୍ଷା ଡ୍ରେସ୍ ତତେ ବଢ଼ିଆ ଦେଖାଯାଉଛି। ଶାଢ଼ୀ ହେଲେ ଆଡ଼େ ଖସିଯିବ, ସାଢ଼େ ଖସିଯିବ, ଡ୍ରେସ୍ କ'ଣ ଖସିବ?
ଗେଣ୍ଡା ଦେଖ।
ତୁ ତ ଛୋଟ ପିଲା ଭଳିଆ ଦେଖାଯାଉଛୁ, ବଢ଼ିଆ ଲାଗୁଛି। ତୋ ଡ୍ରେସ୍ଟା ବି ବଢ଼ିଆ ହେଇଛି। କେଉଁଠୁ ଆଣିଲୁ?
ଏଇଟା ଥିଲା ଘରେ।
ଥିଲା, ବଢ଼ିଆ ଲାଗୁଛି।
ପିନ୍ଧି ନଥିଲି।
ଦଶହରା ଆସୁଛି, ଟିକେ ଭଲ କି ଝଡ଼ାଝଡ଼ି କରିଦେ।
ଝାଡ଼ିକି ପୁରା ମାଡ଼ିକି ଝାଡୁଛି।
ଓ ଲୋ ଲୋ, କ'ଣ ହେଲା? କ'ଣ ହେଲା ତତେ? ବନ୍ଧା ହେଇଛି? ତୁ ବନ୍ଧା ହେଇଛୁ? କାହିଁ ବନ୍ଧା ହେଇଛୁ କହିଲୁ? କେନ ତୁ ଦୁଷ୍ଟ ହେଉଛୁ? ହଁ, ହଉ, ନେ ନେ ନେ। ଓକେ, ଭାନିକି ଆମେ ବାନ୍ଧିଛୁ। ସେ ଏବେ କହୁଛି ମୋତେ ଖୋଲ। ନାଇଁ, ମୁଁ ଏବେ ଖୋଲିବିନି। କାମ ସରୁ, କାମ ସରୁ। ଏବେ ବସ, ତୁ ଚୁପ୍ ହେଇ ବସ। ଓଳା ଓଳି ଝଡ଼ାଝଡ଼ି ସରୁ। ତୁ ତ ସବୁ ଧୂଳି ବାଲି ଘାଣ୍ଟି ଦେଉଛୁ ନା, ଓଳେଇ ଦେଉନୁ। ତୋ ନାଁରେ କମ୍ପ୍ଲେନ୍ ଆସିଛି। ହେଲା, ତୁ ବସିଥା। ତ ଫ୍ରେଣ୍ଡସ୍, ମୁଁ ଆଜି ଆଚାରି ଚିକେନ୍ କରିବି, ତା ରେସିପିଟା ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। ଏବେ ତ ନବରାତ୍ରି ଚାଲିଛି, ବହୁତ ଜଣଙ୍କ ଘରେ ହେଉନଥିବ, ଆଉ ଯେଉଁମାନେ ଖାଉଛ ସେମାନଙ୍କ ପାଇଁକି ରେସିପିଟା, ନନଭେଜ୍ ଯେଉଁମାନେ ଖାଉଛନ୍ତି। ସୋ ଏଇଟା ହେଉଛି ଶୁଖିଲା ଲଙ୍କା, ମାନେ ଏଇଟା ହେଉଛି ଆମର କଶ୍ମୀର ଲାଲ ମିର୍ଚ। ଆଉ ଏଇଟା ମୁଁ ନେଇଛି 1 ଟି ସ୍ପୁନ୍ ଗୋଲମରିଚ, 1 ଟି ସ୍ପୁନ୍, 2 ଟି ସ୍ପୁନ୍ ନେଇଛି ମୁଁ ଧନିଆ, 1 ଟି ସ୍ପୁନ୍ ମୁଁ ନେଇଛି ଜିରା, ଆଉ 1 ଟି ସ୍ପୁନ୍ ନେଇଛି, 1 ଟି ସ୍ପୁନ୍ରୁ ଟିକେ କମ୍, ଏଇଟା ହେଉଛି ଆମର କଳା ଜିରା, 1/4 ଟି ସ୍ପୁନ୍ ହେଉଛି ଆମର ପାନମହୁରି, ଆଉ ଅଳ୍ପ ଅଳ୍ପ ନେଇଛି ମୁଁ ମେଥି ଦାନା, ସେଇ ହାଫ୍ ଟି ସ୍ପୁନ୍ କହିଲେ ଚଳେ। ତ ୟାକୁ ଆମେ କ'ଣ କରିବା, ଏବେ ଶୁଖିଲା ଗ୍ରାଇଣ୍ଡ କରି ଗୋଟେ ଗୁଣ୍ଡ ବନେଇଦେବା, ପାଉଡ଼ର, ଯେଉଁଟାକି ଆମର ଆଚାରି ମସଲାଟେ ତିଆରି ହେବ। ଆପଣ ଚାହିଁଲେ ଏଠି କିଛି ସୋରିଷ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ସୋରିଷ ଦେଉନି, କାରଣ ମୋର କଳା ଜିରା ଆଉ ମେଥିଟା ରହୁଛି, ସେଥିପାଇଁ ମୁଁ ସୋରିଷ ଆଡ଼୍ କରୁନି। ଆପଣ ଚାହିଁଲେ ଦେଇପାରିବେ ଅଳ୍ପ କିଛି, ନଦେଲେ ଚଳିବ। ଏଇଟା ହିଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚିତ୍ରମଣିର କ୍ଲାସ୍ ଟାଇମ୍ ହେଇ ମାନେ ଛୁଟି ହେଇଯାଇଥିଲା, ମୁଁ ତାକୁ ନେଇ ଆସିଲି। ଆଜି ତାର ପରୀକ୍ଷା ସରିଯାଇଛି, ତା ପାଇଁ ବହୁତ ଖୁସି ଅଛି ସେ ନା।
ଗାଡ଼ି ପାଇଁ।
ଗାଡ଼ି ପାଇଁ। ଆକ୍ଚୁଆଲି କେଉଁ ଗାଡ଼ିଟା ସେ କହିବ, କେଉଁ ଗାଡ଼ି?
CD 100 SS।
ସେଇଟା ସଜାଡ଼ିବୁ। ସେଇଟା କାହାର?
ଅଜାଙ୍କର।
ମୋ ବାପାଙ୍କର ଗୋଟେ ପୁରୁଣା ଗାଡ଼ି।
40 ବର୍ଷ।
40 ବର୍ଷ ପୁରୁଣା। ତାକୁ ମୂଷା କାଟି କୁଟି ତା ୱେରିଂ ପୁରା ନଷ୍ଟ କରିଦେଇଛି। ଇଏ ତାକୁ ଲାଗି ପଡ଼ିକି ତାକୁ ନୂଆ କରିବାକୁ ବସିଛି। କେଉଁ ଗ୍ୟାରେଜକୁ ତାକୁ ନେବୁ ତ ମୁଁ ବି ବୁଝିପାରୁନି। ସେ ମୂଳରୁ ଷ୍ଟାର୍ଟ ହେଉନି ତ କ'ଣ ଆମ ଉପରେ କିଏ ତାକୁ ପେଲିବ?
ମୁଁ ପେଲିବିନି?
ତୁ ପେଲିବୁ କି? ଗାଡ଼ି ନିଶାକୁ ଆର ଗାଡ଼ି ଚଲା ସକାଶେ ଥରେ ମୋତେ ଷ୍ଟ୍ରାଇକ୍ ଲାଗିଯାଇଥିଲା।
ୟାକୁ ଚଲାଉଥିଲା।
ହଁ, କାର୍ ଚଲେଇଦେଲା, ମୁଁ ତାକୁ ଭିଡ଼ିଓ କରିଦେଲି, ମୋତେ ଷ୍ଟ୍ରାଇକ୍ ଲାଗିଗଲା ମୋ ବ୍ଲଗ୍ରେ। 7 ଦିନ ଖଣ୍ଡେ ଆଉ ଭିଡ଼ିଓ ପକେଇ ପାରିଲିନି, ଧରିକି ବସିଲି ଚୁପିକି। ତ ମୁଁ ଆସି ଘରେ ପହଞ୍ଚି ଯାଇଛି। ମୁଁ ଯେମିତି କହିଥିଲି କି ଆଜି ଆଚାରି ଚିକେନ୍ ରେସିପି ଦେବି ଆପଣମାନଙ୍କୁ, କ'ଣ କ'ଣ ଗ୍ରାଇଣ୍ଡ କରିବାର ଅଛି, ପାଉଡ଼ର ବନେଇକି ମୁଁ ପଳେଇଥିଲି, ମାନେ ଯେଉଁ ଆଚାରି ମସଲାଟା। ଆଉ ଏବେ ମୁଁ ବନେଇବି, ଷ୍ଟାର୍ଟ କରିବା ଆମର ମ୍ୟାରିନେସନ୍। ଆର କିଛି କରିବାର ହିଁ ନାହିଁ, ଖାଲି ମସଲା ରେଡ଼ି କରିବାର ଥିଲା, ଯେଉଁଟାକି ମୁଁ ଅଲରେଡ଼ି ଚାରିଟା, ମୁଁ ଏଠି 2 କେଜି ଚିକେନରେ କରୁଛି। 2 କେଜି ଚିକେନରେ ମୁଁ ଚାରିଟା ବଡ଼ ସାଇଜ୍ର ପିଆଜ ନେଇଛି, ଗ୍ରାଇଣ୍ଡ କରି ପେଷ୍ଟ ବନେଇ ଦେଇଛି। ତା ସହିତ ଚାରିଟା ଟମାଟୋ ବି ନେଇଛି, ତାକୁ ବି ଗ୍ରାଇଣ୍ଡ କରି ପେଷ୍ଟ ବନେଇ ଦେଇଛି। ଆଉ ଚିକେନକୁ ଧୋଇକି ରଖିଦେଇଛି। ତାପରେ ସୋରିଷ ତେଲ ମୁଁ ଏଠି ବସେଇ ଦେଇଛି, ଅଲରେଡ଼ି ଗରମ ହେଉଛି। ଚାଲନ୍ତୁ ଦେଖିବା।
ତ ଏଇଠି ସୋରିଷ ତେଲ ମୁଁ ଗରମ କରିନେଇଛି। ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ଯେହେତୁ ଏଇଟା ଆଚାରି ଚିକେନ୍, ତ ସୋରିଷ ତେଲର ଫ୍ଲେଭରଟା ଭଲ ଆସିବ। ତ ଏଠି ମୁଁ ଚାରିଟା ପିଆଜ ବାଟିକି ରଖିଥିଲି, ତାକୁ ଏଠି ଆଡ଼୍ କରିଦେଇଛି। 2 କେଜି ଚିକେନ୍ ପାଇଁ ମୁଁ ଚାରିଟା ବଡ଼ ସାଇଜ୍ର ପିଆଜ ଗ୍ରାଇଣ୍ଡ କରିଥିଲି। ତାକୁ ଭଲ ଭାବରେ ଟିକେ କଷି ନେବେ। ତା ସହିତ ଏଠି ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ବଡ଼ ଚାମଚରେ ଆଡ଼୍ କରିଦେଇଛି। ତାକୁ ବି ଭଲ ଭାବରେ କଷିବାକୁ ଛାଡ଼ି ନେବେ। ମସଲାଟାକୁ ଭଲ ଭାବରେ କଷିବାକୁ ପଡ଼େ। ଯେଉଁ ବି ଚିକେନ୍ କରନ୍ତୁ ବା ମଟନ୍ କରନ୍ତୁ, ଯାହା ବି କରନ୍ତୁ, ମସଲା ଭଲ ଭାବରେ ନ କଷିଲେ ଆପଣଙ୍କର ଟେଷ୍ଟ ଭଲ ଆସିବନି। ଏଠି ମୁଁ ବଡ଼ ସାଇଜ୍ର ଟମାଟୋ ନେଇଛି ଚାରିଟା, କାରଣ ଯେହେତୁ ଏଇଟା ଆଚାରି ଚିକେନ୍, ତ ନିହାତି ଭାବରେ ଟିକେ ଖଟା ଲାଗିବା ନିହାତି ଆବଶ୍ୟକ ଅଛି। ଲେମ୍ବୁ ରସ ବି ମୁଁ ଏଥିରେ ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ବି ଆଡ଼୍ କରିଦେଲି। ଚିକେନ୍ ତ ପକେଇଲି ଆପଣଙ୍କ ସାମ୍ନାରେ, ଟମାଟୋ ପ୍ୟୁରି ବି ପକେଇଦେଲି ବାଟିକି। ସବୁ ଆକୁ ପକେଇକି ଆକୁ କଷିବି। ଆ ଦେହରେ ହଳଦୀ ଗୁଣ୍ଡ ବି ପଡ଼ିବ, କଶ୍ମୀର ଲାଲ ମିର୍ଚ ବି ପଡ଼ିବ। ମୁଁ ଗୋଟା କାଶ୍ମୀର ଲାଲ ମିର୍ଚ ଗୁଣ୍ଡ ବି କରିଛି, ଆପଣମାନଙ୍କୁ ଦେଖେଇଥିଲି। ତା ସହିତ ଏଠି କାଶ୍ମୀର ଲାଲ ମିର୍ଚ ଟିକେ ପକାଉଛି। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି ବା ଆପଣଙ୍କ ଘରେ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଏଇଠି ଆପଣ ରାଗ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତାକୁ ଦେଇସାରିଲା ପରେ ଭଲ ଭାବରେ ଆକୁ କଷିବେ। ଆକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ହାଇ ଫ୍ଲେମ୍ରେ କଷିବେ। ଯେତେବେଳେ ଭଲ ଭାବରେ କଷି ହେଇଯିବ, ପାଣି ଛାଡ଼ିବ, ସେଇ ଟାଇମ୍ରେ ଆପଣ ଏଥିରେ ଦେଇଦେବେ ମସଲା ଗୁଣ୍ଡ, ଯେଉଁଟାକୁ ଆମେ ଆଚାର ମସଲାଟା ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ଗୋଟା ସବୁ ତାକୁ ଗୁଣ୍ଡ କରିଥିଲି। ବିନା ରୋଷ୍ଟ କରିବେନି, ସେମିତି ବିନା ରୋଷ୍ଟରେ ତାକୁ ଆମେ ଗୁଣ୍ଡ କରିବା। ଆଉ ଥରେ ତାକୁ ଟିକେ ଏମିତି କଷି କଷି ଦେବା, ହାଲକା ଉଷୁମ ପାଣି ଦେଇ ଆକୁ ଘୋଡ଼େଇ ଦେବା। ଘୋଡ଼େଇବେ 10ରୁ 10 ମିନିଟ୍ ଭଳିଆ ଘୋଡ଼େଇ ଦେଲେ ଚିକେନ୍ ବି ସିଝିଯିବ। ଆଉ ଟିକେ ଧିମା ଆଞ୍ଚ କରିଦେବେ, ତା ଦେହରେ ଆପଣଙ୍କର ହେଇଯିବ ଚିକେନ୍ ଆଚାରିଟା। ତ ଏବିକା ଲାଷ୍ଟ ମୁଁ କ'ଣ କରୁଛି, ଆ ଦେହରେ ହାଲକା ଦେଇଦେଉଛି କିଛି ଲେମ୍ବୁ ରସ ଆଉ କଞ୍ଚା ଲଙ୍କା। ଲେମ୍ବୁ ରସ ଆପଣ ଦେଖିକି ଦେବେ, ଯଦି ଲେମ୍ବୁ ରସ ଆଭେଲେବୁଲ୍ ନାହିଁ ତ ଅଳ୍ପ ଭିନେଗାର ଦେବେ, କିନ୍ତୁ ମୋ ଜାଣିବାରେ ଲେମ୍ବୁ ରସ ଦିଅନ୍ତୁ, ଟେଷ୍ଟଟା ବହୁତ ହି ଭଲ ଲାଗିବ। ଯଦି ଆପଣ ଲେମ୍ବୁ ରସ ନାହିଁ, ତାହେଲେ ଆପଣ ଦହିକୁ, ଖଟା ଦହି ଯଦି ଅଛି ତାହେଲେ ଫେଣ୍ଟିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭାବୁଛି ଲେମ୍ବୁ ରସ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଏମିତି କେହି ନଥିବେ ଯାହା ଘରେ ଲେମ୍ବୁ ନଥିବ। ଆଜି ଘରେ ଘରେ ଲେମ୍ବୁ ଗଛ ଲଗେଇଦେଲେଣି, ଲେମ୍ବୁ ମିଳିଯାଉଛି। ନହେଲେ ମାର୍କେଟରୁ ଆପଣ କିଣିକି ଆଣିପାରିବେ। ତ ଏଇଠି ରେଡ଼ି ହେଇଯାଇଛି ଆମର ଆଚାରି ଚିକେନ୍। ଚାଲନ୍ତୁ ବଢ଼ା ବଢ଼ି କରିବା।
ନହେଲେ ଖାଇବିନି।
ଅରେଞ୍ଜ କଲର୍, ହଁ, କୋରିଅର ବାଲା ଆସିଲା।
ଅରେଞ୍ଜ ହେଇନି।
ଅରେଞ୍ଜ ହେଇଛି, ଆଉ ଆଠୁ ଅରେଞ୍ଜ ମୁଁ କଲର୍ ପକେଇବିନି। ସେଇଆ କହୁଛି, ଖାଇବାର ଅଛି ଖା, ନହେଲେ ନାହିଁ। ଖାଲି ରଙ୍ଗ ପକେଇକି କହୁଛି ଅରେଞ୍ଜ କଲର୍ ଚିକେନ କର। ଆଚାରି ଚିକେନ କଲେ ଆଚାରି ଚିକେନ ହିଁ କରୁଛି।
ଆଚାରି ଏମିତି ଥିଲା।
ଆଉ କେମିତି?
ପୁରୁଣା ଭିଡ଼ିଓ ଦେଖି।
ପୁରୁଣା ଏମିତିଆ ହିଁ ଥିଲା ଆଚାରି ଚିକେନ।
ଦେ।
ପ୍ରଭୁ, ଏ ଛୁଆଙ୍କୁ ପାରି ହବନି। ମତେ କହିଲା ଆଚାରି ଚିକେନ, ମୋତେ କହୁଛି ଅରେଞ୍ଜ କଲର୍ ଖାଇବ। ରେଡ୍ କଲର୍ ହେଲେ ଖାଇବନି, ଅରେଞ୍ଜ କଲର୍ ସେ ଫୁଡ୍ କଲର୍ ପକେଇଲେ ରେଡ୍ ହବ। ଭାତ ବାଢ଼ି ଦେଇଛି, ଚିକେନ ଦଉଛି ର। କ'ଣ କରୁଛନ୍ତି ଏ ଛୁଆ? ଏ ଟୋକା ଖାଇବ ଯେ କ'ଣ ଟିକେ ଗୋଟେ ପିସ୍ ଖାଇବ କି ନାହିଁ, ମୋତେ ନାକେ ଦମ କରେଇବ। ଏଇଟା ଏମିତି କଲର୍ ହେଇଛି, ସେମିତି ହେଇଛି। ଦେଖିଲେ କଲର୍ କ'ଣ ଖରାପ ହେଇଛି? ହଁ, ଖାଲି କହୁଛି ଅରେଞ୍ଜ କଲର୍, ଫୁଡ଼୍ କଲର୍ ପକେଇଲେ ଖାଇବ। ବଡ଼ ହଇରାଣ କରୁଛି।
ସାନର ଏତେ କିଛି ବାରଣ ନାହିଁ, ସାନ ପୁଅର ସେ ଯାହା ଦେଲେ ସେ ଖାଇବ। ତ ଏଠି ମୋର ରାଇସ୍ ଆଉ ଚିକେନ୍ ତାର ହେଇଗଲା, ମୁଁ ତାକୁ ଦେଇ ଦେଇକି ଆସେ।
କାମ ଫାମ ସାରି, ଖାଇବା ପିଇବା ସାରି ଟିକେ ଛାତ ଉପରକୁ ପଳେଇ ଆସିଲି। ଉପର ଘର କାମ ହେଉଛି ଦେଖିବା ପାଇଁ। ଗୋଟେ ହାଇ ଉପରେ ହାଇ ବର୍ଷା ଉଠେଇଛି ପାଗଟା। ଏବିକା ସମୟ ହେଇଛି, ଆପଣମାନଙ୍କୁ କହିଦେଉଛି, 4ଟା ବାଜିଛି। 4ଟା ବେଳେ ଛାତ ଉପରେ ବସିବାକୁ ଭଲ ଲାଗେ ଆକ୍ଚୁଆଲି। ଆପଣମାନଙ୍କୁ କେମିତି ଲାଗେ? ମୋତେ ତ ବହୁତ ଭଲ ଲାଗେ। ଏଇଠି ମୁଁ ଖାଲି ମିସ୍ କରୁଛି ମୋ ସାନ ଭଉଣୀଟେ ଥାନ୍ତା, ମାନେ ମୋ ସାନ ଭଉଣୀ ତ ଏଇ କଲିକତାରେ ବସିଛି ସିଏ, ନହେଲେ ମୋର କେଉଁ ସାଙ୍ଗ। କଫି କି ଚାହା ଗରମ ଗରମ ଧରି ଛାତ ଉପରେ ଗୋଟେ ଏମିତି ଏଇଠି ବସି, ଏଇ ଗେଣ୍ଡୁ ଗଛ ଗୁଡ଼ାରେ ପାଣି ଫାଣି ଦିଆ ହେଇକି ରେଡ଼ି କରାହେଇଛି, କିନ୍ତୁ ଫୁଲ ଫୁଟି ନାହାନ୍ତି। ଫୁଲ ଗୁଡ଼ା ଫୁଟନ୍ତୁ, ତାପରେ ଯାହା ହେବ। ଔଷଧ ଟିକେ କାମ ଦେଉଛି। ଆକ୍ଚୁଆଲି ମୁଁ ଯେଉଁ ହୋମିଓପାଥିକ୍ ମେଡ଼ିସିନ ଖାଉଛି ହରମୋନ୍ ପାଇଁକା, ଯେଉଁଟାକି ମୋ ସ୍କିନ୍ରେ ବହୁତ ଗୁଡ଼ିଏ ପିମ୍ପଲ୍ସ ହେଇକି ଦାଗ ହେଇଯାଇଛି, ଆପଣମାନଙ୍କୁ ଦେଖାହେଉଥିବ ବି ସ୍ପଷ୍ଟ। ଏଇଠି ସବୁ ଆଉ ଅଳ୍ପ ଅଳ୍ପ ହାଲକା ହାଲକା ଦାଗ ଅଛି, ଧୀରେ ଧୀରେ କମୁଛି। ଆଜି ରାତିରେ ଭାବୁଛି ଦଲିଆ କ୍ଷୀରିଟା ବନେଇବି। ଦଲିଆ ଅଛି, ଦଲିଆ କ୍ଷୀରିଟେ ବନେଇବି। ପିଲାମାନେ ଜମାରୁ ଦଲିଆ ଖାଉନାହାନ୍ତି, ଦଲିଆ କ୍ଷୀରିଟେ। ବଡ଼ ପୁଅ ମୋର ଖାଇବନି, ମୁଁ ଜାଣିଛି। ସେ ଯେଉଁ ନଖରା ତାର, ଓଫୋ, ସେ କାହାକୁ ବାହା ହେବ ତା ଲାଇଫ୍ ବର୍ବାଦ। ସେ ଝିଅ ଯିଏ ତାକୁ ବାହା ହେବ, ମୋ ପୁଅକୁ, ମୋ ବଡ଼ ପୁଅକୁ। ସାନ ପୁଅକୁ ଯିଏ ବାହା ହେବ, I think ମୋ ସାନ ପୁଅ ନା ରୋଷେଇବାସ କରି ଖାଇବାକୁ ଦେଇଦେବ, ତା ସ୍ତ୍ରୀର ଲୁଗାପଟା କାଚିଦେବ, ଗୋଡ଼ ହାତ ମୋଡ଼ିଦେବ, ସବୁ କାମ ମୋ ସାନ ପୁଅ କରିଦେବ। କିନ୍ତୁ ବଡ଼ ପୁଅ କିଛି କରିବନି। ମୁଁ କହିଦେଉଛି, ଯେଉଁ ଝିଅ ମୋ ବଡ଼ ପୁଅକୁ ବାହା ହେବ ତ ନାମ ନେବା ପାଇଁ ରେଡ଼ି ଥିବ। ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ କି ଦିଦି, ତୁମେ ଯେଉଁ କ୍ରିଷ୍ଟାଲ୍ ଗୁଡ଼ା ପିନ୍ଧୁଛ କେଉଁଠୁ ଆଣିଛ ଆଣ୍ଡ କାହିଁ ପିନ୍ଧୁଛ, ଏଇଟା ଅସଲି କି ଡୁପ୍ଲିକେଟ୍? ଆଜି ଅସଲି କି ଡୁପ୍ଲିକେଟ୍ ମୁଁ ନିଜେ ବି ଜାଣିନି, ବଟ୍ ହଁ, ଏଇଟା ହେଉଛି ପାଇରାଇଟ୍, ପାଇରାଇଟ୍ର ଗୋଟେ ମୁଦି। ଆପଣମାନେ ଜାଣିଥିବେ, ମାର୍କେଟରେ ବହୁତ ହି ପାଇରାଇଟ୍ର ମୁଦି ମିଳୁଛି, ଇୟରିଙ୍ଗସ୍ ମିଳୁଛି, ପେଣ୍ଡେଣ୍ଟ ମିଳୁଛି, ସବୁକିଛି ମିଳୁଛି। ମୋତେ ମୁଦିଟା ଭଲ ଲାଗିଥିଲା। ସେମିତି ଇଏ ତ କ'ଣ ମନିକୁ ଆଟ୍ରାକ୍ଟ କରିବା ପାଇଁ ପିନ୍ଧନ୍ତି, ବଟ୍ ମୁଁ ଜାଣିନି କେତେ ମାତ୍ରାରେ ଆଟ୍ରାକ୍ଟ କରୁଛି କି ଖର୍ଚ୍ଚ କରୁଛି। ବଟ୍ ହଁ, I believe in all this things. ମୁଁ ବିଶ୍ୱାସ କରେ କି ଏଇଟା କାମ ଦେଉଛି। ଓକେ, ଆଉ ସମସ୍ତେ କୁହନ୍ତି ମୋ ହାତକୁ ଏଇଟା ବହୁତ ହି ମାନେ, ସେଥିପାଇଁ ଗୋଟେ ପିନ୍ଧିଛି। ଆଉ ତାପରେ ନେକ୍ସଟ ଏଇଟା ପର୍ପଲ୍ ୱାନ୍ଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୁମ୍ଭ ରାଶି ପାଇଁ। ମୋର ଯେହେତୁ ସନସାଇନ୍ ହେଉଛି ଆକ୍ୱେରିୟସ୍, ମାନେ କୁମ୍ଭ ରାଶି, ସେଥିପାଇଁ କି ଏଇଟା କୁମ୍ଭ ରାଶିର ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ ସେମାନଙ୍କ ପାଇଁ ଫର୍ଷ୍ଟ ୱାନ୍। ସେକେଣ୍ଡ ୱାନ୍ର ବ୍ଲାକ୍ କଲର୍ ମୁଁ ପିନ୍ଧିଛି, ଗୋଲ୍ଡେନ୍ରେ ୱାର୍କ ହେଇଛି, ଦେଖୁଥିବେ। ଏଇଟା ଗୋଲ୍ଡ ନୁହେଁ, ଆର୍ଟିଫିସିଆଲ୍, ବଟ୍ ଏଇଟା ଗୋଟେ ଯେଉଁ କୁହନ୍ତିନି good luck, attract good luck ପାଇଁକି, ଆଉ ନା ମୁଁ ଜାଣିନି, ବଟ୍ ଗୁଡ୍ ଲକ୍ ଆଟ୍ରାକ୍ଟ କରିବା ପାଇଁକି ଚାଇନିଜ୍ ଲାଙ୍ଗୁଏଜ୍ରେ ସାୟଦ କ'ଣ ଲେଖା ହେଇଛି। ଗୁଡ୍ ଲକ୍ ଆଟ୍ରାକ୍ଟ କରିବା ପାଇଁକି ଆଣିଥିଲି। ଆଉ ନେକ୍ସଟ ହେଉଛି ଗୋଟେ ପିନ୍ଧିଛି ମୁଁ, ଏଇଟା ପିଙ୍କ କଲର୍ ରୋଜ୍ କ୍ୱାର୍ଟସଟା। ଏଇଟା ମାନେ ଲଭ୍ ପାଇଁ, ଲଭ୍କୁ ଆଉ ବ୍ୟୁଟିକୁ ଇନହାନ୍ସ କରିବା ପାଇଁକା। ତ ପିନ୍ଧିଦେଇଛି, ଗୋଟେ ରିଲେସନସିପ୍କୁ ଭଲ ମେଣ୍ଟେନ୍ କରିବ, ଇଏ କରିବ, ସେଥିପାଇଁ ପିନ୍ଧିଛି। ତ ମୁଁ ଏଇ ତିନିଟା ପିନ୍ଧିଛି। ଆଉ ମୋ ପାଖରେ ଏମିତି, ହଁ, ଆଉ ଗୋଟେ ଇଚ୍ଛା ଅଛି ଆଣିବାକୁ ସିଟ୍ରିନ୍। ସିଟ୍ରିନ୍ ଗୋଟେ ଆଣିବାକୁ ଇଚ୍ଛା ଅଛି, କିନ୍ତୁ ମୁଁ ଆଣିନି। ନେକ୍ସଟ ଟାଇମ୍ କେଉଁଠୁ ଅର୍ଡ଼ର ଦେଇଛି ଆକ୍ଚୁଆଲି ଆପଣମାନଙ୍କୁ ଏଇଟା ମୁଁ ଗୋଟେ ନମ୍ବର ଆପଣଙ୍କୁ ମେନସନ୍ କରିଦେବି। ମୋର ଜଣେ ଭାଉଜ ହିସାବରେ ହେବେ, ତାଙ୍କ ପାଖରୁ ବି ମୁଁ ଗୋଟେ ଏଇ ଯେଉଁ ଲଭ୍, ଯେଉଁ ଲଭ୍ର, ଲଭ୍ ପାଇଁ ଯେଉଁଟା ପିନ୍ଧିଛି, ମାନେ ଯେଉଁ ପିଙ୍କଟା, ଲାଇଟ୍ ବେବି ପିଙ୍କ, ମାନେ ରୋଜ୍ କ୍ୱାର୍ଟସଟା, ତ ସେଇଟା ମୋ ଭାଉଜଙ୍କ ପାଖରୁ ଆଣିଥିଲି। ଆଣ୍ଡ ତାପରେ ଯେଉଁ ବ୍ଲାକ୍ଟା ଗୁଡ୍ ଲକ୍ ହେଇଥିଲା ବୋଧେ ୱାର୍ଲଡ଼ ଅଫ୍ ଉର୍ଜା, ତ ତା ସେଠୁ ଆସିଥିଲା। ଏମିତି ମିକ୍ସ କରିକି ମୁଁ କେଉଁଠୁ କେଉଁଠୁ ସବୁ ଆଣିଛି। ଆଣ୍ଡ ଆଉ ଗୋଟେ କଥା କି ଆପଣମାନଙ୍କୁ, ମୋ ଭାଉଜ ନା ବହୁତ ଭଲ ଗୋଟେ ହିଲର୍, ସେ ବହୁତ ଭଲ ଟ୍ୟାରୋ କାର୍ଡ଼ ରିଡ଼ିଂ କରନ୍ତି ଆଉ ହିଲ୍ ବି କରନ୍ତି। ଯଦି ଆପଣମାନଙ୍କୁ ଦରକାର ଅଛି, ମୁଁ ତାଙ୍କର ନମ୍ବର ସେୟାର କରିଦେବି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ଆପଣ ହିଲ୍ ହେଇପାରିବେ, ନହେଲେ ଆପଣ ଟ୍ୟାରୋ କାର୍ଡ଼ ରିଡ଼ିଂ ଯେଉଁ ହୁଏ ସେଇଟା ବି କରିପାରିବେ। ମୁଁ ନମ୍ବର ନିହାତି ଭାବରେ ଦେଇଦେବି।
ତୁ ସଜାଡୁ।
ତା CD 100 ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି।
କାଲି ହେଇଯିବ, ଦେଖିବ, କାଲି ହବ।
ସେ ଜନ୍ମରେ ଷ୍ଟାର୍ଟ ହେଇପାରିବନି।
ହେଇଯିବ ଯଦି।
ମୋ ଗୋଡ଼ ମୋଡ଼ୁଛି, ମୋ ପାଦ।
ସେ ପାଦ ମୋଡୁ, ବେକ ମୋଡୁ, ଯାହା ମୋଡୁ ମୋଡୁ, ତା CD 100 ଏ ବର୍ଷ ଷ୍ଟାର୍ଟ ହେଇପାରିବନି।
ଷ୍ଟାର୍ଟ ହବ ଦଶହରା ପୂର୍ବରୁ।
ଓହୋ।
ଦେଖିଆ।
କିନ୍ତୁ ମୁଁ ଚାହିଁଲେ ଷ୍ଟାର୍ଟ କରିଦେଇ ପାରିବି।
କେମିତି?
ଅଛି।
ଆଉ କରିଦଉନ, କାହିଁ ବାପ ହେଇଛ?
ସିଡିଆଇ ୱାରିଂ ସବୁ କଟିଯାଇଛି, ଷ୍ଟାର୍ଟ କରିଦବ।
ହଁ, କରିଦେବି।
କେମିତି କରିବ?
ସିଡିଆଇ ୱାରିଂଟା ଜଏଣ୍ଟ କରିବାକୁ ପଡ଼ିବ।
ଜଏଣ୍ଟ ତ ସବୁ କାଟି ଦେଇଛି, ମୂଳେ ତାର ନାହିଁ, କରିବ କଣ?
ତାର ନାହିଁ?
ନା, ତାର ସବୁ ମୂଷା ଉଡେଇକି ନେଇକି ପଳେଇଛି, ଘର ବନେଇ ଦେଇଛି ତାର।
ବଢିଆ କରିଛି।
ତାର ବା ସେ ପକେଇବ ନୂଆ, ସବୁ ନେଇକି ପଳେଇଛି ତା ଘରକୁ କୁଟ କୁଟ କରିକି।
କୁଟ କୁଟ କରିଦେଇଛି। ଦେଖନ୍ତୁ, ମୋ ପୁଅ ମୋ ଗୋଡ଼ ମୋଡ଼ୁଛି, କାହିଁକି ନା ତା ଗାଡ଼ି ନେଇକି ମୁଁ ଯିବି ଗ୍ୟାରେଜ। ନାଇଁ, ମୋ ପୁଅ ମୋ ଗୋଡ଼ ଏମିତି ବେଳେବେଳେ ମୋଡ଼ି ଦିଏ। କେମିତି ମୋଡ଼ୁ? ଗୋଟେ ମୋଡ଼ବା ଭଲ ଲାଗୁଥିଲା। ହଁ, ଇରେ ଘୋଷାରିବାକୁ କହିଛି, ତୁ ମୋଡ଼ୁଥିଲୁ ପୁଣି ଆଉ ଇଏ କ'ଣ? ଦେ ରିସୁନୁ ନା ଗୋଡ଼ ମୋଡ଼ି ଦେଉଛି ମୋର। ମୋଡ଼ୁଛି ନା ବୋଡ଼ିକି ଭାଙ୍ଗି ତା ନାଇଁ, ତା ଚୁଟି ଉଠିଲେ ତାର ମୁଣ୍ଡ ଦେଖା, ତା ମୁହଁ ଦେଖା ହବ।
ଦେଖା। ଅଭି ମୋର ଫେସ୍ ରିଭିଲ୍ କରନି।
ନା, ତୋ ଫେସ୍ ମୁଁ ରିଭିଲ୍ କରୁନି, କେହି ଦେଖିବେନି।
ମୁଁ ରିଭିଲ୍।
ବାପା, ତମେ ଆମ ଘରକୁ ଅସନା କରିସାରିଲଣି, ଟିକେ ସଜାଡ଼।
କଟକ କୁଆଡ଼େ ଗଲା ଟିକେ ଦେଖେଇଲୁ।
ନା, କଟପାକୁ ଦେଖା ହବନି, ଭିଡ଼ିଓରେ ସେ ଆସିବନି। ମୋ ପୁଅର ଚୁଟି ଉଠିଲେ ସେ ତାର ଆସିବ।
କଟପ୍ପା।
ଏଇଟା ଦେଖା, ସେତେବେଳେ ସମୟର ଗାଡ଼ି, ଆଜିର ଗାଡ଼ି।
ମୋ ପୁଅ ଘୋଡ଼େଇ ହେଇକି ବସିଯାଇଛି।
ଦେଖ, ଏଇଟା ଥିଲା ସେଇ ଗାଡ଼ି।
ହଁ, ଏଇଟା କ'ଣଟା? CD 100। ହଁ, ଏଇଟା ହେଉଛି ଅଜାଙ୍କ ଗାଡ଼ି। ଏତିକି ଫଟୋ ଉଠିଛି, ଆଉ କହିବା?
ଆଉ ଅବିକାର ଫଟୋ ଦେଖାଉଛି।
ଏବିକା ତ ମୂଷା କାଟି କୁଟୁ କୁଟୁ କରିଦେଇଛି, ଆଉ କ'ଣଟା ଅଛି ସେ ଦେଖି।
କ'ଣ ବଞ୍ଚିବା ପାଇଁ ଅଛି? ମୁଁ କିନ୍ତୁ ତାକୁ ଚିକ୍ ଚିକ୍ କରିଛି, ଆଉ କଲା।
ହଁ।
ସେ କରେଣ୍ଟ ଖାଇନି, ଯୋଉଦିନ କରେଣ୍ଟ ଖାଇବ।
ଖାଇବିନି, ଦୋକାନରେ କାଲି ନେଇ ଦେବି।
ଓ, ଦୋକାନରେ ଦବୁ?
ହଁ।
ଆଉ ତାହେଲେ ବାହାଦୁରଟା କଣ? ନିଜେ କଲେ ସିନା ବାହାଦୁରୀ।
ନାଇଁ, ତାକୁ ମୁଁ ମନା କରିଛି।
ତାର ଅଛି କି?
ତାର ଫାର ସେ ଜଏଣ୍ଟ କରିପାରିବନି ବା। ତାକୁ ମୁଁ ମନା କଲି, ମୁଁ କହିଲି ତୁ ହାତ ମାରନା।
ମୁଁ ତ
କାଇଁ, ଏଇଟା କଣ ଏସି କରେଣ୍ଟ ଅଛି, ତାକୁ କରେଣ୍ଟ ମାରୁଛି?
ନାଇଁ, ସେ କାହିଁ ସେ କରିବ?
ମାରିବନି କରେଣ୍ଟ, କିନ୍ତୁ ସ୍ପାର୍କ ପ୍ଲଗ ମାରିବ।
ସ୍ପାର୍କ ପ୍ଲଗ ଷ୍ଟାର୍ଟ ବେଳେ ହାତ ଦୂରେଇ ଦବୁ।
ମୁଁ କହିଛି, ଅଂଶୁ କହିଲି ଲୁହାରେ ନେଇକି ସ୍ପାର୍କ ପ୍ଲଗ ଲଗାଯିବ କଣ, ସ୍ପାର୍କ ପ୍ଲଗ ତାରଟା ଲଗା, ସିଏ ଡରିକି ଆଉ ଲଗେଇଲାନି। ମୁଁ ଦେଖିଲି
କେତେ ଭୋଲ୍ଟ ଜିନିଷ ତ ଜଣା ଅଛି, 20 ଭୋଲ୍ଟ ଭଳିଆ।
20 ଭୋଲ୍ଟ ବାପା, 20 ଭୋଲ୍ଟ ମଣିଷର କିଛି ହୁଏ ନା? 50 ଭୋଲ୍ଟ ଉପରୁ ହୁଏ, 20 ତ କିଛି ହବନି।
ଡିସି କରେଣ୍ଟ ହୁଏ।
କେତେ?
ଡିସିରେ କୋଉଠି ହବ?
ଉଡେଇ ଦିଏ, ଉଡେଇ ଦିଏ, I'm fire man.
DC current ଆଉଛି, ଡାଇରେକ୍ଟ କରେଣ୍ଟ ବାଜିବ ମାନେ ଝାଡି ଦବ ଏକାଥରେ।
ସେଇଆ ତ ମୁଁ କହୁଛି, ଆକୁ ବୁଝିବାର ହିଁ ନାହିଁ।
ଚାଲ ଦେଖିବା କେମିତି ସଜାଡ଼ି ଦବ।
ନା, ମୁଁ
ବାପା ଅବିକା ଯିବେ ତାଙ୍କର ଇନକମ୍ ଟ୍ୟାକ୍ସ ଟ୍ୟାକ୍ସ ରିଟର୍ନ ଦେବା ପାଇଁ।
ଗାଡ଼ି
ତୁ ବାପା ଦୟାକରି ସେ ଗ୍ୟାରେଜରେ ପଶିକି ଅସନା ହଅନା। ମୋ ପୁତ୍ରମଣି ମୋ ଗୋଡ଼ ମୋଡ଼ି ମୋଡ଼ିକି ଲାଷ୍ଟକୁ ଏଠି ବସି ଟିଭି ଦେଖିବ। ମୁଁ ମୋର ଟିଭି ଦେଖିବି ଯାଉଛି। ମୁଁ ନେଟଫ୍ଲିକ୍ସ କାଲି ରିଚାର୍ଜ କରିଛି।
ଭିଡ଼ିଓ ସରିଲା।
ପରୀକ୍ଷା ସରିଲା। ମୁଁ ନେଟଫ୍ଲିକ୍ସରେ ପଇସା ପକେଇବି।
ଆଲା, ମୁଁ କୋଉଟା ବାହାରିବି?
ତୁ ବାହାରୁନୁ। ମୁଁ ତୋ ଆଡ଼ୁ ଭିଡ଼ିଓ କରିନି, ମୁଁ ମୋ ଆଡ଼ୁ ଭିଡ଼ିଓ, କ୍ୟାମେରା ଅନ୍ ମୋ ଆଡ଼କୁ ଅଛି। ମୁଁ ମୋ ପୁଅକୁ ଦେଖ।
ନା, ତମକୁ ବିଶ୍ୱାସ।
ମୋ ଉପରେ ବିଶ୍ୱାସ ନାହିଁ, ନ କଲେ ନାହିଁ, ଆଉ କ'ଣ? ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ରହିଥିଲୁ କେମିତି ମୋ ଉପରେ? ଆଜି ବିଶ୍ୱାସ ନାହିଁ।